ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ। ଚାରି ଜିଲ୍ଲାରେ ଚକ ଅଖ ଜାମ୍। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ସକାଳ 6ଟାରୁ ଆରମ୍ଭ ହୋଇଯାଇଛି ବନ୍ଦ ପାଳନ। ସରକାରୀ ଚାକିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଉମରକୋଟ, ଗୁଣପୁର ଏବଂ ଲକ୍ଷ୍ମୀପୁରରେ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର, ଅଫିସ ବନ୍ଦ ରହିଛି। ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। କୋରାପୁଟ ଏବଂ ରାୟଗଡ଼ା ଉଭୟ ପାର୍ଶ୍ୱର ରାସ୍ତାରେ ଗାଡ଼ିଗୁଡ଼ିକ ଅଟକ ରହିଛି। ଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଘରୋଇ ବସ୍ ମାଲିକ ସଂଘ, ଲରି ଆସୋସିଏସନ, ଡ୍ରାଇଭର ସଂଘ, ଜିଲ୍ଲା ଓକିଲ ସଂଘ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ପାର୍ବଣ ସମୟ ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଯୋଗୁଁ ସେମାନଙ୍କ ପାଇଁ କୋହଳ କରାଯାଇଛି। ବିଶେଷ କରି ଜରୁରୀକାଳୀନ ସେବାକୁ ବ୍ୟାହତ କରାଯିବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଜିଲ୍ଲା ବାହାରୁ ଅନେକ ନିଯୁକ୍ତି ପାଉଥିବା ବେଳେ ସୁବିଧା ଦେଖି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜ ଜିଲ୍ଲାକୁ ଚାଲିଯାଉଥିବା ଅଭିଯୋଗ ହୋଇଛି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭରେ। ମଧୁସ୍ମିତା, ବନ୍ଦର ପ୍ରଭାବ କେମିତି ଏବଂ ଯେଉଁ କଥାଗୁଡ଼ିକୁ ନେଇକି ଏ ବନ୍ଦ ଡାକରା ଦିଆଯାଇଛି ତାର କେମିତି ଚିତ୍ରଣ ଆପଣ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହିବି ଯେ ଯେଉଁଭଳି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଆମେ ଯଦି କହିବା ଆଜି ଆନ୍ଦୋଳନ ହେଇଛି, କିନ୍ତୁ ଏହି ଆନ୍ଦୋଳନର ସ୍ୱର ଯଦି କୁହାଯିବ ବହୁତ ଦିନ ପୂର୍ବରୁ ଥିଲା ଏବଂ ବହୁତ ବର୍ଷ ପୂର୍ବରୁ ଥିଲା। ଏବଂ ସେହି ସମୟରେ ଯଦି କୁହାଯିବ 95 ମସିହା କୁହନ୍ତୁ, ତା ପରବର୍ତ୍ତୀ ସମୟରେ 2004 ମସିହାରେ କୁହନ୍ତୁ, ଏମିତି ଅନେକ ସମୟ ରହିଥିଲା ଯେଉଁଠିକି ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଆନ୍ଦୋଳନ ହୋଇଥିଲା। ଏବଂ ମୋ ସହଯୋଗୀ ଅଛନ୍ତି, ମୁଁ କହିବି ଜୟପୁର ସହରରେ ଏ ରହୁଛି ଚିତ୍ର ଯେ ଯେଉଁଭଳି ଭାବରେ ଟ୍ରାଫିକଠୁ ଆରମ୍ଭ କରିକିନା ପୁରା 26 ନମ୍ବର ଜାତୀୟ ରାଜପଥ ଗୋଟେ ପ୍ରକାର ଆମେ ଯଦି କହିବା ସମସ୍ତେ ଏଠି ଏକାଠି ହେଇଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ସମସ୍ତେ ଏକାଠି ହେଇଛନ୍ତି। କାରଣ ସମସ୍ତଙ୍କର କହିବା କଥା ଯେ ସମୟର ଆବଶ୍ୟକତା ଅନୁସାରେ ଜିଲ୍ଲାଭିତ୍ତିକ ନିଯୁକ୍ତିର ଆବଶ୍ୟକତା ମଧ୍ୟ ରହୁଛି। କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଟିକେ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ ଯେ ଯେଉଁଭଳି ଭାବରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଗୋଟେ ଦାବି ଆଉ ପୁଣି ବହୁତ ଦିନ ପରେ ଏଇଟା ଆଗକୁ ଆସିଛି?
ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, 78 ବର୍ଷ ହେଇଗଲାଣି ସ୍ୱାଧୀନତା ପାଇକି, କିନ୍ତୁ ଆଜି ମଧ୍ୟ ଅବିଭକ୍ତ କୋରାପୁଟ ଯେଉଁ ଯେଉଁ ମୌଳିକ ଅଧିକାର ପାଇବା କଥା, ଯେ ଆପଣ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ଆମେ ଆଜି ମଧ୍ୟ କୋରାପୁଟ, ଅବିଭକ୍ତ କୋରାପୁଟ ବ୍ୟାକୱାର୍ଡରେ ଅଛି। ଆପଣ ଦେଖନ୍ତୁ, ନାଲକୋ ଭଳିଆ ଆଲୁମିନିୟମ ଫ୍ୟାକ୍ଟ୍ରି ଏଠି ଅଛି, HL ଭଳିଆ ମାନେ ଇଣ୍ଡଷ୍ଟ୍ରି ଅଛି, ଟିକିରି ଅଛି। ମାନେ ଆମେ ଦେଖିବାକୁ ଗଲେ ଯଦି ଓଡ଼ିଶାର ନାହିଁ, ଆମେ ସେଣ୍ଟ୍ରାଲକୁ ମଧ୍ୟ ଆମର ଭାଗିଦାର ବହୁତ। ଅବିଭକ୍ତ କୋରାପୁଟର ଯେଉଁ ଇନକମ୍ ଆମେ ଦେବାରେ ଆମର ଅବିଭକ୍ତ କୋରାପୁଟର ଭାଗିଦାର ଅଧିକା। ତଥାପି ଆଜି ପର୍ଯ୍ୟନ୍ତ ଆମର ଅବିଭକ୍ତ କୋରାପୁଟର ପିଲାମାନେ ବେକାରୀ ସମସ୍ୟାରେ ଅଛନ୍ତି। ଆପଣମାନେ ଦେଖିଥିବେ, ବହୁତ ଜମି ବାଡ଼ି ପଳେଇଲା ନାଲକୋ ପାଇଁ, HLରେ ଥିବା ଲୋକମାନଙ୍କର ଆଦିବାସୀ ଜମି ବାଡ଼ି ପଳେଇଲା। ଗତ ବର୍ଷ ଆପଣ ଦେଖିବେ କୋଉ ଭଳିଆ ସ୍କାମ୍ କରିଛି ନାଲକୋ ଡିପାର୍ଟମେଣ୍ଟ ଯେ।
ଗୋଟେ ପଟେ ଆମେ କହିବା ଯେ ଯେଉଁଭଳି ଭାବରେ ଅସନ୍ତୋଷର ସ୍ୱର ଗୋଟେ ପ୍ରାୟ ଆମେ କହିବା ଏକ ପ୍ରକାର ଦେଖିବାକୁ ମିଳିଛି ଏବଂ ସମସ୍ତେ ଏକାଠି ହେଇଛନ୍ତି। ସାର୍, କ'ଣ କହିବେ, କୋରାପୁଟ ଜିଲ୍ଲା କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିର ଆବଶ୍ୟକତା ପୁଣି ସ୍ୱର ଆଜି କାହିଁକି ଦେଖିବାକୁ ମିଳିଲା?
ଦେଖନ୍ତୁ, ଏଇଟା ଯୋଉଟା ଆଜି କାର୍ଯ୍ୟକ୍ରମ ଯୋଉଟା ହେଉଛି, ଏଇଟା ଦଳ ମତ ଧର୍ମ ନିର୍ବିଶେଷରେ ଏଇଟା ହେଉଛି। କାରଣ ଆମକୁ ନ୍ୟାୟ ଦରକାର। ଯାହା ଚାଲିଛି ଅନ୍ୟାୟ ଚାଲିଛି। ଆମ ପାଖରେ ସବୁ ଥାଇକିରି, ସବୁ ପ୍ରକାର ଥାଇ, କ୍ୱାଲିଟି ଥାଇକିରି ଆମ ପିଲା ଚାକିରି ପାଉନାହାନ୍ତି। ତ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏବଂ ତାହା ନିହାତି ହେବା ଉଚିତ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ। ମୁଁ ଏଠି ଗୋଟିଏ ଜିନିଷ କହିବି ଆପଣଙ୍କୁ ଯେ ଯେଉଁଭଳି ଭାବରେ ଯଦି କହିବା ଆମେ ଆପଣଙ୍କୁ କହିବି, ଏବେ ନିକଟରେ ଯଦି କହିବା 922 ପୋଷ୍ଟ ବାହାରିଥିଲା ଏବଂ ସେ କ୍ଷେତ୍ରରେ ଯଦି କୁହାଯିବ ଶିକ୍ଷା ବିଭାଗ ଅଧୀନରେ ବର୍ତ୍ତମାନ ଯଦି ତାକୁ କହିବା ଆମେ ରହିଲା ମାତ୍ର 184 ପୋଷ୍ଟ ଆସିଲା ଏବଂ ତା 40ଟି ରହିଲା କୋରାପୁଟ ଜିଲ୍ଲା ପାଇଁ, ସେଥିରେ 4 ଜଣ ମାତ୍ର ଆଦିବାସୀ ଅଛନ୍ତି। ସାର୍, କ'ଣ କହିବେ, ଆବଶ୍ୟକତାଟା ଏବେ ହଠାତ୍ ମନେ ପଡ଼ିଲା ନା ଆମର ଅଛି ଆମକୁ ମିଳୁନି, ନା ଆନ୍ଦୋଳନ ଏମିତି କେତେ ତୀବ୍ରତର ହେବ?
ଆବଶ୍ୟକତା ହଠାତ୍ ଆସେନି, ଏଇଟା ବର୍ଷ ବର୍ଷର ଆବଶ୍ୟକତା। ହଁ, କିଛି ସମୟରେ ସେଇଟା ମନ ଭିତରକୁ ଆସେ, ତା ପ୍ରତି ଗୋଟେ ଆନ୍ଦୋଳନ ହୁଏ। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଭାରତ କେବେଠୁ ପରାଧୀନ। ଆନ୍ଦୋଳନ କେତେବେଳେ ହେଲା? ଯେତେବେଳେ ବ୍ରିଟିଶ ମାନେ ଆସିଲେ ସେତେବେଳେ। ତା ଆଗରୁ ତ ମୋଗଲ ମାନେ ବି ଆସିକି ଆମକୁ ଶାସନ କରେ, ସେମିତି କିଛି ନୁହଁ। ଆଉ ଏଇ ଯେଉଁ ଦାବିଟା ରହିଛି, ଦେଖନ୍ତୁ, ଏଇ ଯେଉଁ ଶିକ୍ଷକ ନିଯୁକ୍ତି ହେଇଥିଲେ ବାହାର ଜିଲ୍ଲାର, ବର୍ତ୍ତମାନ ଜିଲ୍ଲା ଭିତ୍ତିକ ଯେଉଁ ବଦଳି ଗୋଟେ ପାରିବାରିକ ସମସ୍ୟା ଆଳ ଦେଖେଇ ଯେଉଁ ଗଲେ, ତା ବଦଳରେ ପୁଣି ଅନ୍ୟ ଜିଲ୍ଲାରୁ ଆସିକି ରହିଲେ। ଆଉ ଗୋଟେ କଥା ମୁଁ ପଚାରିବି, ଆମ ଜିଲ୍ଲାର ଯେଉଁ ଯୁବକ ଯୁବତୀମାନଙ୍କ ପ୍ରତିଭାବାନ ନୁହନ୍ତି? ପ୍ରତିଭାବାନ ଅଛନ୍ତି।
ଆମ ଜିଲ୍ଲା ଉନ୍ନତ ଜିଲ୍ଲା, କିନ୍ତୁ ଅବହେଳିତ ଜିଲ୍ଲା, ଅନୁନ୍ନତ।
ଆମେ ଯୋଉ ଆନ୍ଦୋଳନ କରୁଛୁ, ଗୋଟେ ଆଞ୍ଚଳିକ ବୈଷମ୍ୟ ପରିସ୍ଥିତି ୟା ଦ୍ୱାରା ସୃଷ୍ଟି ହେଉଛି ନା ହଉନି?
ନା, ମୁଁ କହିବିନି। ଯଦି ଆପଣ କହିବେ ଆଞ୍ଚଳିକ ବୈଷମ୍ୟତା, ଆମ ଜିଲ୍ଲାର ପ୍ରତିଭାବାନ ଯୁବକ ଯୁବତୀ କେତେ ପାଉଛନ୍ତି ସେପଟେ, ତାର ହିସାବ ବି ଆପଣ ଦିଅନ୍ତୁ ମୋତେ, ତାପରେ ମୁଁ କହିବି। ଜିନିଷଟା କ'ଣ ହେଉଛି, ଓଡ଼ିଶାର ନାଗରିକ ହିସାବରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଆମେ କହୁନୁ ଷ୍ଟେଟ୍ କ୍ୟାଡର ଯେଉଁ ଚାକିରି ସବୁ ବାହାରୁଛି ସେଇଥିରେ ଆମକୁ
ପ୍ରତିକ୍ରିୟା ହେଉଛି ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଏବଂ ସରକାରୀ ଚାକିରିରେ ଅଗ୍ରାଧିକାର ଦିଆଯାଉ, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ 12 ଘଣ୍ଟିଆ କୋରାପୁଟ ବନ୍ଦ ଏବଂ ତାର ପ୍ରଭାବ ଆମେ ଦେଖୁଛେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।